ନିଜର ସନ୍ତାନ ଠାରୁ ଭଲ ବନ୍ଧୁ ଆଉ କେହି ହୋଇନପାରେ। ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସକାଳେ ଗୋଟିଏ କାମ ହେଉଛି, ଗାଧୋଇ ପାଧୋଇ ସାରିଲା ପରେ ନିଜେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡାଅ, ତାପରେ ଯାଇକି ଅନ୍ୟ କାମ ଷ୍ଟାର୍ଟ ହୁଏ। ଆଉ ସବୁଠୁ ଲେଜି କାମ ମୋତେ ଏଇଟା ହିଁ ଲାଗେ ବୋଧେ, ମୁଣ୍ଡ କୁଣ୍ଡେଇବା। ଆଉ ମାନେ ଏମିତି ବି ମୁଁ 2-3 ଦିନ ରହିଯାଏ ମୁଣ୍ଡ ନ କୁଣ୍ଡେଇକି। ତ ଆଜି ଭାବିଲି ନାଇଁ, ମୋର କେତେଟା ବ୍ଲଗ୍ ବି ଆପଣମାନେ ଦେଖିଥିବେ, ବେଗର ମୁଣ୍ଡ କୁଣ୍ଡାରେ ମୁଁ ଆସିଛି। ତ ଆଜି ଟିକେ ମୁଣ୍ଡ କୁଣ୍ଡେଇକି ଫ୍ରେଶ୍ ହେବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ଆଉ ସକାଳର ପୁରା କାମ ସାରି ଗାଧେଇ ପାଧେଇକି ମୁଁ ଆସିଲି, ଏବେ ଟିକେ ମୁଣ୍ଡ କୁଣ୍ଡେଇଲି। ଆଉ ଗରମ ଦିନ ତ ଚାଲିଛି, ଜାଣିବେ, ଚୁଟି ପୁରା ଟାଣି ଟୁଣିକି ଆପଣ ଉପରକୁ ବାନ୍ଧି ଦିଅନ୍ତୁ, ସେଇଥିରେ ହିଁ ଶାନ୍ତି ଅଛି। ଆଉ କୌଣସି ବେଣୀ ପକାନ୍ତୁ, ଯାହା ବି କରନ୍ତୁ, ଚୁଟି ଛାଡ଼ନ୍ତୁ, ଏଇ ସାଇଡ଼୍ ଗୁଡ଼ା ପୁରା କୁଣ୍ଡେଇ ହେବ। ତ ସେଥିପାଇଁ ମୋର ସବୁବେଳେ ଟେକି ଟାକି ଉପରେ ବାନ୍ଧିବି। ଆଉ ମୁଁ ସବୁବେଳେ ବନ୍ ଷ୍ଟିକ୍ ମୋତେ ବହୁତ ଭଲ ଲାଗେ ୟୁଜ୍ କରିବା ପାଇଁ। ଆଉ ଦେଖୁଥିବେ, କାଫି ସାରା ବ୍ଲଗ୍ରେ ଆପଣମାନେ ମୋ ବ୍ୟାକ୍ ସାଇଡ଼୍ ଦେଖିଥିବେ ବନ୍ ଷ୍ଟିକ୍, ତ ସେ ହେୟାର ଷ୍ଟାଇଲ୍ ବି ମୋତେ ବହୁତ ଭଲ ଲାଗେ। ତ ଗରମ ଦିନରେ କିଛି ବି ହେୟାର ଷ୍ଟାଇଲ୍ କରନ୍ତୁ, କିଛି ବି ଭଲ ଲାଗିବନି, ଖାଲି ଟାଣି ଟୁଣିକି ମୁଣ୍ଡରେ ଉପରେ ଗୋଟେ ଖୋସା ବାନ୍ଧିଦେବେ, ସେଇଟା ହିଁ ଭଲ ଲାଗେ। ତ କାଲି ଆପଣଙ୍କ ସାଙ୍ଗରେ ଗୋଟେ ସ୍ନାକ୍ସ ମୁଁ ସେୟାର କରିଥିଲି, ଯେଉଁଟାକି ମ୍ୟାଗି ବର୍ଗର ଥିଲା। ସେଇଟା ବହୁତ ଟେଷ୍ଟି ଆଉ ସବୁ ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ, ଇଭିନ୍ କି ଛୁଆମାନଙ୍କୁ ବହୁତ ପସନ୍ଦ, କାରଣ ମ୍ୟାଗି ଲଭର୍ ତ ସମସ୍ତେ ହିଁ ସମସ୍ତେ। ତ ତା ଭିତରେ ମ୍ୟାଗି ଦେଇକି ଆପଣ ମ୍ୟାଗି ସେଟ୍ ହେବା ପାଇଁ ଛାଡ଼ିବେ। ମ୍ୟାଗିକୁ ଜମା ଢିଲା କରିବେନି, ମାନେ ପାଣି ଟାଇପ୍ର ରଖିବେନି, ଯେତେ କାଠୁଆ ହେବ ସେତେ ଭଲ। ତ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ। ଆଉ ଯାହା ବି ଧରନ୍ତୁ ଆପଣଙ୍କ ପାଖରେ କାକୁଡ଼ି ଅଛି, ସରି, କାକୁଡ଼ି ଅଛି, ସିମଲା ମିର୍ଚ ଅଛି, ଆପଣ ଦେଇକି ଖାଇବେ, ଆହୁରି ଭଲ ଲାଗିବ। ମୋ ପାଖରେ ସେଗୁଡ଼ାକ ଆଭେଲେବୁଲ୍ ନଥିଲା, ଖାଲି ପିଆଜ ଥିଲା, ତ ପିଆଜ ଦେଇକି କରିଥିଲି। ତ ଏବେ ଚାଲନ୍ତୁ, ଏବେ ମୁଁ ଟିକେ ବ୍ରେକଫାଷ୍ଟ ଖାଇବି କରିବି। ଆଉ ଆମ୍ବ ବି ମୋର କାଲି ଭଲ ଭାବରେ ଶୁଖିଯାଇଛି, ମାନେ 2-3 ଘଣ୍ଟା ଖରା ହେଲେ ଭଲସେ ଶୁଖିଯିବ। ଏଠି କ'ଣ ଟିକେ ମେଘ ଆସୁଛି, ଫେର ମେଘ ଟିକେ ହେଇଯାଉଛି, ଫେର ଟିକେ ଖରା ଦେଉଛି, ଯେଉଁଟାକି ମାନେ ମୋତେ ସାଟିସ୍ଫାଏ ଲାଗୁନି, ଯେତିକି ଆମ୍ବ ଶୁଖିବାର କଥା ଶୁଖିପାରୁନି। ତ କାଲି ଫିଲହାଲ ପୁରା ଶୁଖିଛି, ଆଜି ଭାବୁଛି ଆମ୍ବ ଆଚାର ପକେଇବି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପୁଅ ତାର ଏଠି ଶୋଇଛି, ମୋତେ କହିଥିଲା 9:30 ବେଳେ ଡାକିବ, ତାର ଅନଲାଇନ୍ କ୍ଲାସ୍ ଅଛି, ସରି, ହଁ, ଲାଇଭ୍ କ୍ଲାସ୍ ଚାଲିଛି। ତ ସିଏ ଏବେ କ୍ଲାସ୍ କରିବ, ମୁଁ ତାକୁ ଡାକିଦେବି 9:30 ବେଳେ। ଆଉ ମୁଁ ଟିକେ ମୋର ଏପଟ ସେପଟ ସବୁ କାମ ମୁଁ ସାରି ସାରେ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। କାଲି ତ ବିଲକୁଲ ଆପଣମାନଙ୍କ ସାଙ୍ଗରେ ସାୟଦ ମୁଁ କଥା ହେଇପାରିନି, ଏତେ ବ୍ୟସ୍ତ ଥିଲି। ଆଉ ଛୋଟ ଛୁଆକୁ ନେଇକି ନା କାମ ମାନେ କେତେବେଳେ ଟାଇମ୍ ପଳଉଛି କିଛି ଜଣା ପଡ଼ୁନି। ତ ପୁଅ ଏଠି ଶୋଇଛି, ସେ ଉଠିଲା ପରେ ଯାଇକି ବେଡ଼ସିଟ୍ ବଗେରା ଆଜି ଟିକେ ଚେଞ୍ଜ ମୁଁ କରିବି। ତ ଚାଲନ୍ତୁ ଏବେ କିଚେନ୍କୁ ଯିବା। ଆଉ ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ ନା, ଡ୍ରେସିଂ ଟେବୁଲ୍ ବି ବହୁତ ଡଷ୍ଟ ହେଇଛି। ଆଜି ବହୁତ ସାରା ଜିନିଷ ଭାବିକି ରଖିଛି, ଦେଖାଯାଉ କ'ଣ ହେବ। ଆପଣଙ୍କୁ ମ୍ୟୁଜିକ୍ ଆବାଜ ଆସୁଥିବ, ବାବା ବସିକି ମ୍ୟୁଜିକ୍ ଶୁଣୁଛନ୍ତି, ଠାକୁରଙ୍କ ଭଜନ ଶୁଣୁଛନ୍ତି। ତ ଯଦି ଟାଇମ୍ ହେବ, ଆଜି ଦେଖନ୍ତୁ ଡ୍ରେସିଂ ଟେବୁଲ୍ ମୋର ବହୁତ ଗିଦରିଂ ହେଇଗଲାଣି, ତାକୁ ବି ସଫା କରିବି। ଦେଖାଯାଉ ଆଜି କେତେ ଦୂର ଯାଉଛି। ଆଜି ଯାହା ସବୁ ଦିନରେ କରିବି ଆପଣମାନଙ୍କ ସହିତ ସେୟାର କରିବି। କଡ଼େଇରେ ଏବେ ମୋର ତେଲ ଗରମ ହେଇଯାଇଛି ଆଉ ସେଥିରେ ଟିକେ ଲୁଣ ଦେଲି। ଲୁଣ ଦେବାର ମାନେ ହେଉଛି, ଆପଣ ଆଳୁ ଯଦି ଭାଜୁଛନ୍ତି, ଦେଖିବେ କଡ଼େଇରେ ଆଳୁ ଟିକେ ଚିପକି ଯାଏ, ତ ସେଇଟା ଚିପକିବନି ଆପଣ ଲୁଣ ଦେଇକି। ଏଇଟା ଗୋଟେ ଟିପ୍ସ, ଆପଣ ଟ୍ରାଏ କରିବେ। ଆପଣ ସୋୟାବିନ୍ କରନ୍ତୁ କି ଆଳୁ ଫ୍ରାଏ କରୁଛନ୍ତି କରନ୍ତୁ, ତ ଟିକେ ଲୁଣ ଦେଇକି ଆପଣ ଦେଖିବେ ଫ୍ରାଏ କରିବେ, ତ କଡ଼େଇ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିବ। ତ ଆଳୁ ମୋର ଏଇଭଳିଆ ଦରକାର ଥିଲା, ମାନେ 40% କୁକ୍ ଦରକାର ଥିଲା, ତ 40% ମୋର କୁକ୍ ହେଇଯାଇଛି ଆଉ ଟିକେ ବ୍ରାଉନ୍ କଲର୍ ଆସିଯାଇଛି। ତ ଏବେ ଆଳୁ ଯାକ ମୁଁ କାଢ଼ିଦେବି। ଆଉ କଡ଼େଇକି ଆପଣମାନେ ଲକ୍ଷ୍ୟ କରୁଥିବେ, ଯେମିତି କଡ଼େଇ ମୁଁ ବସେଇଥିଲି ସେଇ ଟାଇପ୍ର କଡ଼େଇ ହିଁ ଅଛି। ଆଉ ଯେଉଁ ତେଲ ଅଛି ସେଇଥିରେ ମୁଁ ଟିକେ ଜିରା ଫୁଟେଇବି। ଜିରା ଫୁଟିଗଲା ପରେ ତାପରେ ମୁଁ ଯେଉଁ ଦେଖିବେ କାଫି ସାରା ଗୋଟା ରସୁଣ ରଖିଛି। ଆଉ ରେସିପି ବି ଆପଣଙ୍କୁ ଏପର୍ଯ୍ୟନ୍ତ କହିନି, ମୁଁ ପାଳଙ୍ଗ ଆଳୁର ଗୋଟେ ଢାବା ଷ୍ଟାଇଲର ସବଜି ବନାଉଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏବେ ଯେଉଁ ଷ୍ଟାଇଲର ବନାଉଛି ସେଇ ଷ୍ଟାଇଲର ହିଁ ଦେଖାଉଛି। ତ ଗୋଟା ରସୁଣ ଟିକେ ତା'ର କଞ୍ଚା ପାଣି ମରିଗଲା ପରେ ଏବେ କାଟିକି ରଖିଥିବା ପିଆଜ ଦେବା ଆଉ ପିଆଜ ରସୁଣକୁ ଏକା ସାଙ୍ଗରେ ଟିକେ ଫ୍ରାଏ କରିଦେବା। ଗୋଟା ରସୁଣକୁ ଆପଣ ମାନେ କାଟିବେନି କି ଖୁସୁଣି ବି ମାରିବେନି, ଯେମିତି ଗୋଟା ଥିଲା ସେମିତି ହିଁ ରହିବ।
ତ ଏବେ କଞ୍ଚା ଲଙ୍କା ଦେଲି ଆଉ କଞ୍ଚା ଲଙ୍କାକୁ ବି ଦେଇକି ଟିକେ ଆମେ ଖାଲି ଚଲେଇଦେବା। ତ ଦେଖିବେ, ଏଇଟା ବହୁତ ବଢ଼ିଆ ଲାଗେ ସବଜିଟା। ଆପଣମାନେ ଯଦି କେବେ ବନେଇ ନଥିବେ, ତାହେଲେ ବନେଇକି ଖାଇବେ। ତାପରେ 1 ଟେବୁଲ୍ ସ୍ପୁନ୍ ମୁଁ ଅଦା ରସୁଣର ପେଷ୍ଟ ଦେଲି। ଅଦା ରସୁଣ ପେଷ୍ଟ ଦେଇ ସେମିତି ହାଲକା ହାତରେ ଟିକେ 1ରୁ 2 ସେକେଣ୍ଡ ତାକୁ ସତେ ହେବା ପାଇଁ ଛାଡ଼ିଦେବା। ତାପରେ କାଟିକି ରଖିଥିବା ଟମାଟର ଦେବା ଆଉ ଟମାଟର ଦେଇକି ବି ତାକୁ ଟିକେ ଏପଟ ସେପଟ କରୁଥିବେ। ହର ମସଲା ଦେଇକି ତାକୁ ଟିକେ ଖାଲି ଏପଟ ସେପଟ କରୁଥିବେ। ତ ଏବେ ମୁଁ ସ୍ପାଇସି ସବୁ ଆଡ଼୍ କରିବି। ସ୍ପାଇସିରେ ନେଇଛି ଧନିଆ ପାଉଡ଼ର, ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଏସବୁ ନେଇକି ଟିକେ ଖାଲି ଜଷ୍ଟ ପାଣି ଦେଇକି ମସଲା କଷି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷିବା, ଯେମିତି ତା'ର ତେଲ ସବୁ ଉପରକୁ ଉଠି ଆସିବ। ତାପରେ ଟିକେ ମୁଁ ଗରମ ମସଲା ଗୁଣ୍ଡ ଦେବି ଆଉ ଫ୍ରାଏ କରିଥିବା ଆଳୁକୁ ଦେଇକି ତାକୁ କଭର୍ କରି କରି 80% ପର୍ଯ୍ୟନ୍ତ ଆଳୁକୁ କୁକ୍ କରିବା ପାଇଁ ଛାଡ଼ିଦେବା। ଆଳୁ କୁକ୍ ହେଇଗଲା ପରେ ମୁଁ ପାଳଙ୍ଗକୁ ଭଲ ଭାବରେ ଧୋଇକି କାଟିକି ରଖିଛି। ତ ପାଳଙ୍ଗ ଦେଇ ଦେଇକି, ପାଳଙ୍ଗ ଆଳୁକୁ ବିଲକୁଲ ବି ଗୋଳେଇବାନି, ପାଳଙ୍ଗ ଦେଇକି ହିଁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ତ ଏମିତିରେ ବି ଆପଣ ଜାଣିଛନ୍ତି, ପାଳଙ୍ଗରେ ବହୁତ ସାରା ପାଣି ବାହାରେ, ଯେଉଁଟାକି ମାନେ ପାଣି ଆପଣଙ୍କୁ ଦେବାକୁ ବି ପଡ଼ିବନି ଆଉ ପାଣି ବି ବହୁତ ସମୟ ଲାଗେ ମରିବା ପାଇଁ। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପାଣି ତକ ମାରିଦେବା ଆଉ ତାପରେ ଆମେ ତାକୁ ଗୋଳେଇବା, ମାନେ ଆଳୁ ଆଉ ପାଳଙ୍ଗକୁ ଭଲ ଭାବରେ ମିଶାଇକି କଷିଦେବା। ତ ଏଇ ଯେଉଁ ରେସିପିଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ମାନେ ଆପଣମାନେ ବିଶ୍ୱାସ କରିବେନି, ଏତେ ଟେଷ୍ଟି। ଆଉ ଆପଣ ରୁଟି, ପରାଠା, ଭାତ ଯାହା ସହିତ ବି ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଆଉ ଗୋଟେ ପାଳଙ୍ଗ ଆଳୁର ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ସେଇଟା ଅଲଗା ଥିଲା, ଏଇଟା ବି ଡିଫରେଣ୍ଟ ଅଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ, ତାପରେ ମୋତେ କମେଣ୍ଟସରେ ଜଣେଇବେ ଆପଣଙ୍କର ପାଳଙ୍ଗ ଆଳୁ କେମିତି ହେଇଥିଲା। ଯଦି ଆପଣମାନଙ୍କ ପାଖରେ କ୍ରିମ୍ ଅଛି, ଫ୍ରେଶ୍ କ୍ରିମ୍, ତାହେଲେ ଲାଷ୍ଟରେ ଆପଣ ଦେଇପାରିବେ। ଟେଷ୍ଟର ତ ଆପଣମାନେ ମାନେ କୌଣସି କମ୍ପ୍ରମାଇଜ୍ ନାହିଁ, ଟେଷ୍ଟ ଏତେ ବଢ଼ିଆ। ଆଉ ଦେଖୁଥିବେ, ମୁଁ କଭର୍ ବି କରିଦେଇଛି ଆଉ ମୋର ବି ହେଇଯାଇଛି। ଏବେ ଭଲ ଭାବରେ ମିଶାଇବା। ତ ମୋର ଏବେ ପାଳଙ୍ଗ ଆଳୁର କରି ବନିଯାଇଛି। ତ ମୁଁ ଏଇଟା ଗୋଟେ ଜାଗାକୁ କାଢ଼ିଦେବି ତରକାରୀଟା। ତ ଡାଲି ବଘାରିବି। ଆଜି ଡାଲିରେ ମସୁର ଡାଲି କରିଛି। ତ ମସୁର ଡାଲି ଗରମ ଦିନରେ ଆମର ସମସ୍ତେ ମସୁର ଡାଲି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ମସୁର ଡାଲି ଏମିତିରେ ବି ବହୁତ ଟେଷ୍ଟ ଲାଗେ ରସୁଣ ଛୁଙ୍କ ଦେଇକି କଲେ। ତ ଏବେ ମୁଁ ଡାଲି ଯେଉଁ ବଘାରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତରକାରୀ ହେଇସାରିଲା ପରେ ସେଇ କଡ଼େଇକୁ ମୁଁ କାଢ଼ି ଦେଇଛି ଆଉ ତାକୁ ଭଲ ଭାବରେ ଧୋଇକି ଏବେ ଡାଲି ଟିକେ ବଘାରିବି। ମସୁର ଡାଲି ବନେଇଛି। ତ ମସୁର ଡାଲି ପାଇଁ ସେମିତି ଟିକେ ରିଫାଇନ୍ ତେଲ ନେଇଛି, ଟିକେ ଜିରା ଫୁଟେଇଛି, ଶୁଖିଲା ଲଙ୍କା ଆଉ ରସୁଣକୁ ଟିକେ ଛେଚିକି ନେଇଛି, କଞ୍ଚା ଲଙ୍କା ଟିକେ ଦେଇଛି ଆଉ ଟମାଟର ବାସ୍ ଦେଇକି। ଦେଖିଥିବେ, ମୋର ଏ କରିପତା ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇଥିଲି, ସେଇଟା ଷ୍ଟୋର୍ କରିକି ମୁଁ ରଖିଥିଲି। ଆଉ ଦେଖିବେ, ସେମିତି ତଟକା ଅଛି, ପ୍ରାୟ 2ରୁ 2.5 ସପ୍ତାହ ହେଇଗଲାଣି। ତ ଆପଣମାନେ ଏମିତି କଣ୍ଟେନର ରଖିବେ, ଦେଖିବେ କୌଣସି ପତା ଆପଣଙ୍କର ଖରାପ ହେବନି। ଧଣିଆ ହେଉ, ପୋଦିନା ହେଉ, ତ ଜମା ବି ଖରାପ ହେବନି। ତ ଏଇଭଳିଆ ଆପଣ ରଖିବେ। ତ ଏବେ ଟିକେ ଖାଲି ଜଷ୍ଟ କାଶ୍ମୀର ଲଙ୍କାଗୁଣ୍ଡ ଦେଲି ଆଉ ଲୁଣ। ଡାଲିରେ ହଳଦୀ ଦେଇଥିଲି, ସେଥିପାଇଁ ମୁଁ ହଳଦୀ ଆଉ ଦେଉନି। ତ ଦେଇକି ଟିକେ ଖାଲି ଆମେ ଏପଟ ସେପଟ ମସଲାକୁ ମିଶାଇଦେବା ଆଉ ଡାଲି ବାସ୍ ଦେଇକି ତାକୁ ଟିକେ ଫୁଟିବା ପାଇଁ ରଖିଦେବା। ତ ମସୁର ଡାଲି ବି ବହୁତ ଟେଷ୍ଟି ହେଇଥିଲା, କାରଣ ମସୁର ଡାଲିରେ ରସୁଣର ତଡ଼କା ବହୁତ ଭଲ ଲାଗେ ଆଉ ଭୃସଙ୍ଗ ପତ୍ର, ତ ତା'ର ଫ୍ଲେଭରଟା ବି ବହୁତ ଭଲ ଲାଗିଥିଲା। ତ ବାସ୍, ମୋର ଲଞ୍ଚ ରେଡ଼ି ହେଇଯାଇଥିଲା। ଲଞ୍ଚ ବନିକି ଖାଲି ଖାଇବାର ବାକି ଥିଲା। ତ ମୁଁ ଖଟ ବି ଝାଡ଼ି ନଥିଲି, ତ ଲଞ୍ଚ ବନେଇ ସାରିକି ଆସିଲି। ଏବେ ଟିକେ ଖଟ ବଗେରା, ବେଡ଼ସିଟ୍ ଆଜି ଚେଞ୍ଜ କରିବାର ଅଛି, ତ ବେଡ଼ସିଟ୍ ମୁଁ ଏବେ ଚେଞ୍ଜ କରିନେବି। ତ ତାପରେ ଆସିଲି ମୁଁ ଯେଉଁ ଆଚାର ବନେଇବି କହୁଥିଲି, ଆଜି ପୁରା କାମ ମାନେ ପଛକୁ ପଛ ଲଗେଇକି ରଖିଛି। ତ ଆଚାର ବନେଇବା ପାଇଁ ମାନେ ଟିକେ ଧଣିଆ ଦେଇଛି, ଗୋଟା ଧଣିଆ, ଆଉ ଗ୍ୟାସ୍ର ମାନେ ଫ୍ଲେମ୍ଟାକୁ ସିମ୍ରେ ରଖିଛି। ଧଣିଆ ଟିକେ ହାଲକା ଜଷ୍ଟ କଲର୍ ଚେଞ୍ଜ ହେଇ ଆସିଲେ ମୁଁ ଗ୍ୟାସ୍ ବି ବନ୍ଦ କରିଦେବି। ତ ଏବେ ଟିକେ କଳା ଜିରା ଦେଲି, ଟିକେ ପାନମହୁରି ଦେବି, ସୋରିଷ ଆଉ ଲାଷ୍ଟରେ ହେଙ୍ଗୁ ଦେବି। କିନ୍ତୁ ଗ୍ୟାସ୍ ଆପଣ ବନ୍ଦ କରିକି ଦେବେ, ନହେଲେ ସବୁ ଜଳିଯିବ। ଆଉ ବେଶୀ ବି ଭାଜି ହେଇଗଲେ ବିଲକୁଲ ଭଲ ଲାଗିବନି। ଆଉ ଗରମ କଡ଼େଇରେ ହେଙ୍ଗୁ ପକାଇବେ, ମାନେ ଆଚାର ସ୍ମେଲ୍ ଯେମିତି ଆଚାର ବନିନି କିନ୍ତୁ ତା'ର ସ୍ମେଲ୍ଟା ଏତେ ବଢ଼ିଆ ଆସୁଛି, ପୁରା ଘର ସାରା ମହକି ଯାଉଛି। ତ ଏବେ ଟିକେ କଳା ସୋରିଷ ଦେଇକି ଆଉ ଟିକେ ଖାଲି ମେଥି ଦେବି, ବାସ୍ ତାକୁ ଥଣ୍ଡା ହେବା ପାଇଁ ରଖିଦେବି। ଆଉ ଥଣ୍ଡା ହେଇଗଲେ ଦରଦରାସା ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଟା ମୁଁ ଅଳ୍ପ ଟିକେ ଆଚାର ବନାଉଛି, ବେଶୀ ବନଉନି। ଏଇଟା ଟିକେ ଅଲଗା ପ୍ରକାର ବନାଉଛି, ସେଥିପାଇଁ ମୁଁ ଟେଷ୍ଟ କରିକି ଦେଖିବି କେମିତି ଲାଗୁଛି। ଆଉ ତା ଫ୍ଲେଭର୍ ହିଁ ଭଲ ଲାଗି ମାନେ ଭଲ ଲାଗିଥିଲା। ମୁଁ ଭାବୁଥିଲି ଆଚାରଟା ଭଲ ଲାଗିବ ବୋଲି ଭାବୁଛି ବି। ତ ଆପଣମାନେ ନିଶ୍ଚିନ୍ତ ବନେଇବେ, ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗିଲା। ଆଉ ସୋରିଷ ତେଲ ଆଗରୁ ମୁଁ ଗରମ କରିକି ଥଣ୍ଡା କରିକି ବଟଲରେ ରଖିଛି। ମୋ ପାଖରେ କାଚ ଜାର୍ ନଥିଲା, ସେଥିପାଇଁ ମୁଁ ଏମିତି ପ୍ଲାଷ୍ଟିକ୍ର ଦହି ଯେଉଁ ଆସେ ସେଇ ଡବାଟା ମୁଁ ନେଇଛି। ତ ଚାଲନ୍ତୁ ଦରଦରାସା ପେଶିଦେବା। ଆଉ ଆଚାର ଏବେ ମୁଁ ଟିକେ ତା ଦେହରେ ଲୁଣ ଦେବି, ଭିନେଗାର ଟିକେ ଦେବି ଆଉ କାଶ୍ମୀର ଲଙ୍କାଗୁଣ୍ଡ ଦେବି। ଆଉ ଦେଖିପାରୁଥିବେ ଦରଦରାସା ପେଶା ବି ମୋର ହେଇଯାଇଛି। ତ ଏବେ ସବୁ ଯାକ ଦେଇଦେବି ଆଉ ତେଲ ଦେବି, ବାସ୍। ଆଉ ଏବେ ତ ଗୋଟେ ହପ୍ତା ପୁରା ତାକୁ ମୁଁ ଖରାରେ ରଖିବି। ତ ଆପଣମାନେ ନିଶ୍ଚିନ୍ତ ଯଦି ଏଇଭଳି ଆଚାର ବନେଇ ନାହାନ୍ତି ତାହେଲେ ବନେଇବେ। ଆପଣମାନେ କେଉଁ ପରିକା ଆଚାର ବନାଉଥିବେ ନିଶ୍ଚିନ୍ତ ମୋ ସହିତ ସେୟାର କରିବେ। ଆଉ ଏଠି ମୁଁ ଗୋଟେ ପିଜା କଟର ଅର୍ଡ଼ର କରିଥିଲି, ଲକଡାଉନ୍ ପୂର୍ବରୁ ଅର୍ଡ଼ର କରିଥିଲି। ତାପରେ ତ ଲକଡାଉନ୍ ହେଇଗଲା, ଅନଲାଇନ୍ ବଗେରା ସବୁ ବନ୍ଦ ହେଇଗଲା। ତ ଆଜି ମୋର ପିଜା କଟର ଆସି ପହଞ୍ଚି ଯାଇଛି। ମୋ ପୁଅ ଏତେ ଏକ୍ସାଇଟେଡ଼ ସେ ମାନେ ପିଜା କଟର ଖୋଲିକି ଦେଖିବା ପାଇଁ। ତ ଏଇଠି ଆମେ ମା ପୁଅ ଦୁଇ ଜଣ ଯାକ ପିଜା କଟର ଦେଖୁଛୁ। ତ ଚାଲନ୍ତୁ, ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର ଖ୍ୟାଲ ରଖନ୍ତୁ। ରହିଲି, ବାଏ ବାଏ।